କଟକ ଜିଲ୍ଲା ବିଜେପି ପକ୍ଷରୁ ବାରବାଟୀ-କଟକ ବିଧାୟିକା ସୋଫିଆ ଫିର୍ଦୋଷଙ୍କ କୁଶପୁତ୍ତଳିକା ଦାହ କାର୍ଯ୍ୟକ୍ରମ, ଏହାକୁ ଦୃଢ ନିନ୍ଦା କରିଛି କଟକ ଜିଲ୍ଲା ନଗର କଂଗ୍ରେସ। ସାରା ଓଡ଼ିଶାରୁ ଏବେ ଦୁଷ୍କର୍ମ ଓ ନାରୀ ନିର୍ଯାତନାର ନଗ୍ନ ଚିତ୍ର ସାମ୍ନାକୁ ଆସୁଛି। ବିଜେପି ଏଥିରୁ ନଜର ହଟାଇବା ପାଇଁ ଏଭଳି ନାଟକ କରୁଛି ବୋଲି କଂଗ୍ରେସ ନେତ୍ରୀ ଗିରିବାଳା ବେହେରା କହିଛନ୍ତି। ଯୁବ କଂଗ୍ରେସ ସଭାପତିଙ୍କ ନାଁରେ ଜଣେ ଯୁବତୀ ଅଭିଯୋଗ କରିବା କ୍ଷଣି ଦଳ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛି। ସୋଫିଆ ଫିର୍ଦୋଷ ନାରୀ ନିର୍ଯାତନାର ସ୍ୱର ଉଠାଇ କ'ଣ ଭୁଲ କରିଛନ୍ତି କି ବୋଲି କଂଗ୍ରେସ ନେତ୍ରୀ ପାଲଟା ପ୍ରଶ୍ନ କରିଛନ୍ତି।
ବାଲେଶ୍ୱର ଘଟଣା ଉପରେ ଆଜି କ୍ଷୁବ୍ଧ ଅଛନ୍ତି ଏବଂ ତାହାର ତଦନ୍ତ ମଧ୍ୟ ଚାଲିଛି। ବଳଙ୍ଗା ଘଟଣା, ବାଲେଶ୍ୱର ଘଟଣା, ମାଲକାନଗିରି ଘଟଣା ଏବଂ ଆମର ଜଗତସିଂହପୁର ଘଟଣା ଭଳିଆ ଏଇଭଳି ସାରା ଓଡ଼ିଶାରେ ଯେଉଁ ଜଘନ୍ୟ ଘଟଣାମାନ ମହିଳାମାନଙ୍କ ପ୍ରତି, ଶିଶୁମାନଙ୍କ ପ୍ରତି, ଯୁବତୀମାନଙ୍କ ପ୍ରତି, ଝିଅମାନଙ୍କ ପ୍ରତି ଯେଉଁଭଳି ଭାବରେ ଘଟି ଚାଲିଛି, ଏ ବର୍ଷକର ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛି, କୌଣସି ପଦକ୍ଷେପ ନେଉନାହିଁ, ଅଭିଯୁକ୍ତମାନଙ୍କୁ ସୁରକ୍ଷା ଦେଉଛି, ଘଣ୍ଟ ଘୋଡ଼େଇକିରି ରଖିଛି। ଆଜ୍ଞା, ସୋଫିଆ ମ୍ୟାଡ଼ାମ ଚୁପ୍ ଆଦୌ ନାହାନ୍ତି। ଦଳ ତରଫରୁ ଯାହା କର୍ତ୍ତବ୍ୟ କରିବା କଥା, ସେ ଝିଅ ଏଫଆଇଆର୍ ଦେଲା ପରେ ତାକୁ ସମ୍ମାନ ଜଣେଇକିରି, ସେ ଝିଅକୁ ଆମେ ସମ୍ମାନ ଜଣେଇକିରି ତୁରନ୍ତ ଦଳ ତାକୁ ଦଳରୁ ନିଲମ୍ବିତ କରିଛି।